ଭାଦ୍ରବ ମାସର ଆଗମନରେ ନୟାଗଡ଼ ଜିଲ୍ଲାର ପଦ୍ମାବତୀ ଗ୍ରାମ ହସମୁଖରିତ। ଗୋଟିଏ ଯୋଡ଼ିଏ ସ୍ଥାନରେ ନୁହେଁ, ଅନେକ ସ୍ଥାନରେ ଭାଲୁକୁଣି ଖୁଦୁରୁକୁଣୀ ଓଷା ଦେଖିବାକୁ ମିଳୁଛି। ଏହି ଓଷାଟି ରବିବାର ପଡ଼ିଥାଏ ଏବଂ ମଙ୍ଗଳା ମାଙ୍କୁ ପୂଜା କରାଯାଏ। ଏହି ଓଷାଟି ନାରୀମାନଙ୍କର ପ୍ରମୁଖ ଓଷା ମଧ୍ୟରୁ ଅନ୍ୟତମ। ଏହି ଓଷାଟି ସମ୍ପୂର୍ଣ୍ଣ ଭାଦ୍ରବ ମାସଟି ଧରି କରାଯାଇଥାଏ। ଏହି ଓଷାଟି ରୁକ୍ମିଣୀ ମାତା ସର୍ବପ୍ରଥମେ ଦ୍ୱାପର ଯୁଗରେ କରିଥିଲେ। ଏହି ଓଷାଟି ନାରୀମାନେ ନିଜ ଭାଇର ମଙ୍ଗଳ ସହିତ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ କରିଥାନ୍ତି। ଖୁଦୁରୁକୁଣୀ ଓଷାରେ ସାଧବ ପୁଅର କାହାଣୀ, ତଅପୋଇର ସୁଖ ଦୁଃଖ ଭରା କାହାଣୀ, ରାଣ୍ଡି ବ୍ରାହ୍ମଣୀର କୁଚକ୍ରାନ୍ତର କାହାଣୀ, ଘରମଣିର କାହାଣୀ, ସାଧବ ବୋହୂମାନେ ତଅପୋଇକୁ ନିର୍ଯାତନା ଦେବାର କାହାଣୀ, ସବା ସାନ ବୋହୂ ନୀଳଗିରିଙ୍କର ତଅପୋଇଙ୍କ ପ୍ରତି ସ୍ନେହ, ସର୍ବଶେଷରେ ଭାଦ୍ର ମାସର ରବିବାରରେ ମଙ୍ଗଳା ମାଙ୍କୁ ପୂଜା କରିବାର ବିଧି, ତଅପୋଇ ଖୁଦୁରୁକୁଣୀ ଓଷା କରିବା ଦ୍ୱାରା ତାଙ୍କର ସମସ୍ତ ଦୁଃଖ ଦୂର ହେବାର କାହାଣୀ ବର୍ଣ୍ଣିତ ଅଛି।
ବନ୍ଦାଇ ଦେବ ଜଗନ୍ନାଥ।